ବାହାଘର ପରେ ପ୍ରଥମ ଥର ପାଇଁ ବାବୁସାନଙ୍କ ସହିତ ଗୋଟେ ନୂଆ ସୁନା ଦୋକାନକୁ ଓପନିଂରେ ଯାଇଛନ୍ତି ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ଏଲିନା ସାମନ୍ତରାୟ ତାଙ୍କ ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ଏବେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ବାବୁସାନଙ୍କ ସହିତ ଗୋଟେ ଗ୍ରାଣ୍ଡ ଓପନିଂରେ ଯାଇଛନ୍ତି ଏଲିନା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଏଲିନା ସାମନ୍ତରାୟ ହେଉଛନ୍ତି ଅଲିଉଡର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସେ ଆଗ ଧାଡ଼ିର ସବୁ ହିରୋମାନଙ୍କ ସହିତ ଖୁବ୍ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ଏଲିନା। ଏଲିନାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ହଠାତ୍ ଏମିତି ସେ କାହାକୁ କିଛି ନ ଜଣାଇ ତାଙ୍କ ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି ଏଲିନା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଏବେ ବାବୁସାନଙ୍କ ସହିତ ଏବେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ତାଙ୍କର ବାହାଘରର 8 ଦିନ ପରେ ସେ ଏବେ ପୁଣି ଥରେ ଅଭିନୟ ଜଗତକୁ ଫେରି ଆସିଛନ୍ତି। ବର୍ତ୍ତମାନ ସମୟରେ ସେ ଜି ସାର୍ଥକରେ ଜଜ୍ ଭାବରେ କାମ କରୁଛନ୍ତି। ଆଉ ଏପଟରେ ବାବୁସାନଙ୍କ ସହିତ ଗୋଟେ ଗ୍ରାଣ୍ଡ ଓପନିଂ ପାର୍ଟିରେ ମଧ୍ୟ ଯୋଗ ଦେଇଛନ୍ତି। ଆପଣମାନେ ଏଠାରେ ଫଟୋ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।